ଭାରତୀୟ ଜନତା ପାର୍ଟି ଯୁବମୋର୍ଚ୍ଚା ପକ୍ଷରୁ ରାଜଧାନୀ ଭୁବନେଶ୍ୱରରେ ହେଉଥିବା ଆନ୍ଦୋଳନ ସମୟରେ ପୋଲିସ କାର୍ଯ୍ୟାନୁଷ୍ଠାନର ପ୍ରତିବାଦ କରିଛି କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି। ଜିଲ୍ଲା ସଭାପତି କିଶୋର କୁମାର ପଣ୍ଡାଙ୍କ ନେତୃତ୍ୱରେ ଦଳୀୟ କର୍ମୀ ଥାନାରେ ପହଞ୍ଚି ପୋଲିସ ମହାନିର୍ଦ୍ଦେଶକ ଓ ଭୁବନେଶ୍ୱର ପୋଲିସ କମିଶନରଙ୍କ ବିରୁଦ୍ଧରେ ଏତଲା ଦେଇଛନ୍ତି। ଯୁବମୋର୍ଚ୍ଚାର କର୍ମୀମାନେ ଗଣତାନ୍ତ୍ରିକ ଉପାୟରେ ପ୍ରତିବାଦ କରୁଥିବା ବେଳେ ପୋଲିସ ସେମାନଙ୍କୁ ଆକ୍ରମଣ କରିଥିବା ବିଜେପି ଅଭିଯୋଗ କରିଛି। ତେବେ ସମ୍ପୃକ୍ତ ପୋଲିସ କର୍ମଚାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ବିଧାନସଭା ନେତା ସୁନାକର ବେହେରା, ଜିଲ୍ଲା ସଭାପତି କିଶୋର କୁମାର ପଣ୍ଡା, ଜିଲ୍ଲା ଯୁବମୋର୍ଚ୍ଚା ପ୍ରଭାରୀ ଅଭିମନ୍ୟୁ ଗୋଛାୟତ, ଲୋକସଭା ବିସ୍ତାରକ ଅନୁପ କୁମାର ପରିଡ଼ା, ଜିଲ୍ଲା ସମ୍ପାଦକ ଅମିତାଭ ସୁଆର, ମଣ୍ଡଳ ସଭାପତି ଉମାକାନ୍ତ ନାୟକ, ଦୟାନିଧି ବଳ, ଯୁବନେତା ରାଜେନ୍ଦ୍ର ଗିରି, ସନ୍ଦୀପନୀ ଆର୍ଯ୍ୟକୁମାର, ଶେଷଦେବ ପ୍ରଧାନ, ବାଦଲ ମଲ୍ଲିକ ଓ ବହୁ କର୍ମୀ ପ୍ରମୁଖ ଉପସ୍ଥିତ ରହି ସଦର ଥାନା, ଟାଉନ ଥାନା ଓ ନିକିରାଇ ଥାନାରେ ଏତଲା ଦେଇଥିଲେ।
ଆଜି ଆମ କେନ୍ଦ୍ରାପଡ଼ା ବିଧାନସଭାର ନୁହଁ, ସମଗ୍ର ଓଡ଼ିଶାର ସବୁ ଥାନାରେ ଆଜି ଏଫଆଇଆର୍ ଦିଆହେଉଛି। ଆପଣମାନେ ଜାଣିଥିବେ, ନବ ଦାସ ହତ୍ୟାରେ ସରକାରଙ୍କର ତଦନ୍ତର ଶିଥିଳତା ଏବଂ ଓଡ଼ିଶାବାସୀଙ୍କୁ ଯେଉଁ ଭୁଆଁ ବୁଲାଉଛନ୍ତି, ତାର ପ୍ରତିବାଦରେ ଯୁବମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ, ହଜାର ହଜାର କାର୍ଯ୍ୟକର୍ତ୍ତା ଗଣତାନ୍ତ୍ରିକ ଉପାୟରେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଥିଲେ ଏବଂ ସେଠି ସରକାରଙ୍କ ପ୍ରାୟୋଜନରେ ଓଡ଼ିଶା ପୋଲିସ ଯେଉଁ ବର୍ବରୋଚିତ କାଣ୍ଡ କଲା, ସେଠି ଅମାନୁଷିକ ଆକ୍ରମଣ କଲା, ସେ ଆକ୍ରମଣର ଏବଂ ଖାଲି ସେତିକିରେ ସୀମିତ ହୋଇ ରହିଲାନି, 32 ଜଣ ଆମ କାର୍ଯ୍ୟକର୍ତ୍ତାଙ୍କୁ ବିଭିନ୍ନ ସଙ୍ଗୀନ ଦଫା ଲଗେଇକି ଆରେଷ୍ଟ କରିଛି। ଆଜି ପର୍ଯ୍ୟନ୍ତ ଜେଲରେ ସେମାନେ ଅଛନ୍ତି। ତେଣୁ ଏଇଭଳି ଗୋଟିଏ ଘଟଣା ଯେଉଁଟାକି ଗଣତନ୍ତ୍ର ହତ୍ୟା କରାଯାଉଛି ଏବଂ ପୋଲିସ ସରକାରଙ୍କର ହାତ ବାରି ସାରିଛି, କାଠ କଣ୍ଡେଇ ସାରିଛି, ତା ପ୍ରତିବାଦରେ ଆମେ ଡିଜି ଆଉ ଡିସିପି, ସିପିଙ୍କ ନାଁରେ ଆମେ ଏଫଆଇଆର୍ ଦେଇଛେ। ଆଜି ସବୁ ନିର୍ବାଚନ ମଣ୍ଡଳୀର ସବୁ ଥାନାରେ ଆମେ ଏଫଆଇଆର୍ ଦେଉଛୁ।
ଆଜି ଦେଖନ୍ତୁ, ଯେଉଁଭଳି ଭାବରେ ଓଡ଼ିଶା ପୋଲିସ ଯୁବମୋର୍ଚ୍ଚାର ଯେଉଁ ମନ୍ତ୍ରୀ ହତ୍ୟା ହେଇଥିଲେ ନବ ଦାସ, ତାଙ୍କ ବିରୁଦ୍ଧରେ ଯେଉଁ ବିଧାନସଭା ଘେରାଉ ଥିଲା, ସେଦିନ ଯେଉଁଭଳି ଭାବରେ ଓଡ଼ିଶା ପୋଲିସର ବ୍ୟବହାର ଏବଂ ଯେଉଁଭଳି ଭାବରେ ବର୍ବରତା ଓ ପୋଲିସ ଯେତେବେଳେ ଯୁବମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ଘେରାଉ କରୁଥିଲେ, ସେତେବେଳେ ତାଙ୍କୁ ବିଚ୍ ରାସ୍ତା ଉପରେ ଲାଠିଚାର୍ଜ କରି, ଗଡ଼େଇ ଗଡ଼େଇକିରି, ଗୋଇଠା ମାରିକିରି ଯେଉଁଭଳି ଭାବରେ ମରଣାତ୍ମକ ଆକ୍ରମଣ କରିଛି, ଏଥିରେ ଯେ ଓଡ଼ିଶା ପୋଲିସ ଜାଣିଶୁଣିକିରି ଏକଥା ବିଜୁ ଜନତା ଦଳର ଚାକର ଭଳିଆ ଯେଉଁ କାର୍ଯ୍ୟକର୍ତ୍ତାଙ୍କୁ ବ୍ୟବହାର କରିଛି ଏବଂ ତାକୁ ଆରେଷ୍ଟ କରିକିରି ଫରୱାର୍ଡ଼ କରି ଆଜି ଭିତରେ ରଖିଛି, ଜେଲରେ ରଖିଛି। ଏହା ଓଡ଼ିଶାରେ ଗୋଟେ ପ୍ରଥମ ଥର ଯେ ଏତେ ଦିନ ଭିତରେ ଓଡ଼ିଶା ପ୍ରଦେଶରେ, ସାରା ଭାରତରେ କେଉଁଠି ସମସ୍ତଙ୍କର ନୈତିକତା ଅଛି ଆନ୍ଦୋଳନ କରିବା ପାଇଁ।
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, କାମୟାବ ଟିଭି।